ଭାରସାମ୍ୟ ହରାଇ କ୍ଲବ ଘରେ ପଶିଲା ଧାନ ବୋଝେଇ ଟ୍ରାକ୍ଟର, ଭୁଶୁଡ଼ିଲା ଆଗ ଭାଗ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାରିଆ ଥାନା ଅଧୀନ ବାଙ୍କିଆ ଗାଁରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଧାନ ବୋଝେଇ ଏକ ଟ୍ରାକ୍ଟର ହଠାତ୍ ଭାରସାମ୍ୟ ହରାଇ ଗାଁର କ୍ଲବ ଘରେ ପଶିଯାଇଥିଲା, ଯାହାଫଳରେ କ୍ଲବ ଘରର ଆଗ ଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ଧାନ ବୋଝେଇ ଟ୍ରାକ୍ଟରଟି ନିକଟସ୍ଥ ଏକ ରାଇସ୍ ମିଲ୍କୁ ଯାଉଥିବା ସମୟରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହାର ପରିଣାମ ସ୍ୱରୂପ ଟ୍ରାକ୍ଟରଟି ସିଧାସଳଖ କ୍ଲବ ଘର ମଧ୍ୟରେ ଧକ୍କା ମାରିଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କ୍ଲବ ଘର ଭିତରେ କେହି ଉପସ୍ଥିତ ନଥିବାରୁ ବଡ଼ ଜୀବନହାନି ରୋକାଯାଇଛି। ତେବେ ଦୁର୍ଘଟଣା ପରେ ଟ୍ରାକ୍ଟରକୁ ସେଠାରେ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଡ୍ରାଇଭରଙ୍କ ବେପାରୁଆ ଓ ଅସାବଧାନତା ଗାଡ଼ି ଚାଳନାକୁ ଏ ଦୁର୍ଘଟଣାର ପ୍ରଧାନ କାରଣ ବୋଲି ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଗାଁରେ ଭୟ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। ଅଧୀନ ବାଙ୍କିଆ ଗାଁରେ ଘଟିଛି ଏହି ଭୟଙ୍କର ସଡ଼କ ଦୁର୍ଘଟଣା। ଧାନ ବୋଝେଇ ଏକ ଟ୍ରାକ୍ଟର ହଠାତ୍ ଭାରସାମ୍ୟ ହରାଇ ଗାଁର କ୍ଲବ ଘରେ ପଶିଯାଇଥିଲା, ଯାହାଫଳରେ କ୍ଲବ ଘରର ଆଗ ଭାଗ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ସୂଚନା ଅନୁଯାୟୀ, ଧାନ ବୋଝେଇ ଟ୍ରାକ୍ଟରଟି ନିକଟସ୍ଥ ଏକ ରାଇସ୍ ମିଲ୍କୁ ଯାଉଥିବା ସମୟରେ ଡ୍ରାଇଭର ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇ ବସିଥିଲେ। ଏହାର ପରିଣାମ ସ୍ୱରୂପ ଟ୍ରାକ୍ଟରଟି ସିଧାସଳଖ କ୍ଲବ ଘର ମଧ୍ୟରେ ଧକ୍କା ମାରିଥିଲା। ସୌଭାଗ୍ୟବଶତଃ ଦୁର୍ଘଟଣା ସମୟରେ କ୍ଲବ ଘର ଭିତରେ କେହି ଉପସ୍ଥିତ ନଥିବାରୁ ବଡ଼ ଜୀବନହାନି ରୋକାଯାଇଛି। ତେବେ ଦୁର୍ଘଟଣା ପରେ ଟ୍ରାକ୍ଟରକୁ ସେଠାରେ ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକମାନେ ଡ୍ରାଇଭରଙ୍କ ବେପାରୁଆ ଓ ଅସାବଧାନତା ଗାଡ଼ି ଚାଳନାକୁ ଏହି ଦୁର୍ଘଟଣାର ପ୍ରଧାନ କାରଣ ବୋଲି ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଗାଁରେ ଭୟ ଉତ୍ତେଜନା ଦେଖାଯାଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସୂଚନା ମିଳିଛି। କେନ୍ଦୁଝର ଚମ୍ପୁଆର ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।